ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 6 ମ୍ୟାଥର ଅଭ୍ୟାସ କାର୍ଯ୍ୟ 4.2ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, ତା ପୂର୍ବରୁ କିଛି କଥା ତୁମେ ଜାଣି ରଖ। ଦେଖ, ମୁଁ ଯଦି 5 ପ୍ଲସ୍ 4 କରିବି, କେତେ ଆସିବ? 9 ଆସିବ। ଏହାର ମାନେ କ'ଣ? ଦେଖ, 5 ଗୋଟେ ହେଉଛି ସ୍ୱାଭାବିକ ସଂଖ୍ୟା ଆଉ 4 ଗୋଟେ କ'ଣ ସ୍ୱାଭାବିକ ସଂଖ୍ୟା। ତାହେଲେ ଏମାନଙ୍କର ଯେଉଁ ଯୋଗଫଳଟା କେତେ ହେଲା? 9। ତାହେଲେ ଇଏ ବି କ'ଣ ଗୋଟେ ସ୍ୱାଭାବିକ ସଂଖ୍ୟା। ତାହେଲେ ଦୁଇଟି ସ୍ୱାଭାବିକ ସଂଖ୍ୟା ଯୋଗ କଲେ କ'ଣ ହେବ? ତାର ଯେଉଁ ଯୋଗଫଳ ଆସିବ, ସେଟା ହେଉଛି କ'ଣ? ସେଇ ସ୍ୱାଭାବିକ ସଂଖ୍ୟା। ତାହେଲେ ଏଇଟାକୁ କ'ଣ କହନ୍ତି? ଏଇଟା ହେଉଛି ଯୋଗ ପ୍ରକ୍ରିୟାର ସମ୍ପୃକ୍ତି ନିୟମ। ତାହେଲେ ଏଟାକୁ କ'ଣ ଲେଖିବା? ଯୋଗ ପ୍ରକ୍ରିୟାର ସମ୍ପୃକ୍ତି ନିୟମ। ତାହେଲେ ବୁଝିଲା, ଯେମିତି 5 15 ମିଶିଲେ କେତେ ହେଲା? 20। ତାହେଲେ ଇଏ ବି ଗୋଟେ ସ୍ୱାଭାବିକ ସଂଖ୍ୟା, ଇଏ ବି ତାହେଲେ ସ୍ୱାଭାବିକ ସଂଖ୍ୟା, ଆଉ ଯୋଗଫଳ ବି କ'ଣ ହେବ? ଗୋଟେ ସ୍ୱାଭାବିକ ସଂଖ୍ୟା ଆସିବ। ଦେଖ, ଯୋଗର ହେବ ଆଉ ବିୟୋଗର ହେବ ନା ନାହିଁ, ତୁମେ କହିଲ। ଦେଖ, ଆମେ ଯଦି ଧରାଯାଉ କରିବା ଗୋଟେ 7, ଯଦି ବିୟୋଗ ଦେଖ କରୁଛି 7.1, ତାହେଲେ କେତେ? 7ରୁ 1 ଗଲେ କେତେ ଆମର? 6 ଆସିବ। ତାହେଲେ ଇଏ ବି କ'ଣ ସ୍ୱାଭାବିକ ସଂଖ୍ୟା ହେଉଛି। ଯଦି 7ରୁ ଆମେ 7କୁ ବିୟୋଗ କରିବା, କେତେ ଆସିବ? 0 ଆସିଯିବ। ତାହେଲେ 0 ଗୋଟେ କ'ଣ ସ୍ୱାଭାବିକ ସଂଖ୍ୟା ନୁହଁ ଆମର। ତାହେଲେ ସବୁଠାରୁ କ୍ଷୁଦ୍ର ସ୍ୱାଭାବିକ ସଂଖ୍ୟା କ'ଣ? ମାନେ ହେଉଛି 1। ସ୍ୱାଭାବିକ ସଂଖ୍ୟା କ'ଣ? ମାନେ ଯେଟା ହେଉଛି ଗଣନ ସଂଖ୍ୟା ଗୁଡ଼ାକ। ମାନେ ଗଣନ ସଂଖ୍ୟା କେତେବେଳୁ ଷ୍ଟାର୍ଟ ହୁଏ? ମାନେ 1ରୁ, 1, 2, 3, 4 ଏଇଭଳିଆ। ଆଉ 0 ତ ଆମର କ'ଣ, ଆମେ ସେଟା ଗଣନ ସଂଖ୍ୟାରେ ନେଉନୁ। ତାହେଲେ ଏହା ସ୍ୱାଭାବିକ ସଂଖ୍ୟା ନୁହଁ। ତେଣୁ ଆମେ ଯୋଗ ପ୍ରକ୍ରିୟା ସମ୍ପୃକ୍ତି ନିୟମ ଆସିବ, ସମ୍ପୃକ୍ତି ନିୟମ, କିନ୍ତୁ ବିୟୋଗରେ ସମ୍ପୃକ୍ତି ନିୟମ ଆସିବ ନାହିଁ। ଏଇଟା ବୁଝିଲା? ଦେଖ, ଆଉ ଗୋଟେ କଥା ହେଉଛି, ଧର ମୁଁ ଲେଖିବି 3 ଯୁକ୍ତ 5। ତାହେଲେ ଯଦି 5 ଯୁକ୍ତ 3 ଲେଖିଲେ କିଛି ତାର ଆନ୍ସର୍ ଏକା ଆସିବ ନା ଅଲଗା ଆସିବ? ଦେଖ, ଏଇଟା 3 ଆଉ 5 ମିଶିଲେ କେତେ? 8। ତାହେଲେ 5 ଆଉ 3 ମିଶିଲେ ମଧ୍ୟ କେତେ? 8। ତାହେଲେ ଏଠି କ'ଣ ହେଉଛି? ଦୁଇଟା ଯାକ ସମାନ ଆସୁଛି। ତାହେଲେ ଏଇ ଯେଉଁ ନିୟମଟା, ତାହେଲେ ଏଇଟାକୁ କ'ଣ କୁହାଯାଏ? ଏଟା ହେଉଛି ଆମର କ୍ରମ ବିନିମୟ ନିୟମ। କ'ଣ ଏଇଟା? ଆମେ ଯେହେତୁ ଯୋଗ କରୁଛୁ, ତେଣୁ ଏଟାକୁ କ'ଣ କରିବା? ଏଟା ହେଉଛି ଯୋଗର କ୍ରମ ବିନିମୟ ନିୟମ। ତାହେଲେ ବୁଝିଲା? ଦେଖ, ଯେମିତି 10 ଆଉ 2, ତାହେଲେ ଯେତିକି ହେବ, ତାହେଲେ 2 ଯୁକ୍ତ 10 ମଧ୍ୟ ସେଇ ସମାନ ହେବ। ଦେଖ, ଯୋଗ ଯେତେବେଳେ ହେଉଛି, ମାନେ ଦେଖ, ପୂର୍ବ, ଦେଖ, ପ୍ରଥମ ଏଠି ଯେଉଁଟା କ'ଣ ସଂଖ୍ୟା, ଏଠି କ'ଣ ହେଉଛି? ଏଠି କ'ଣ, ତାପରେ ଆମର ସେକେଣ୍ଡ ସଂଖ୍ୟା, ମାନେ ସେକେଣ୍ଡ ଜାଗାରେ ଅଛି। ମାନେ ଏଠି 10 ଯୁକ୍ତ 2, ମାନେ ପ୍ରଥମ ଆମେ ଲେଖିଦେଲେ, ଏଇ ଦୁଇଟା ପ୍ରଥମ ଲେଖିଦେଲେ ଆଉ 10ଟା ପରେ ଲେଖିଲେ ହେଲେ ବି ତାର ଆନ୍ସର୍ କ'ଣ ଅଛି? ତାହେଲେ ଏଠି ବି 12 ଅଛି, ଏଠି ବି 12 ଆସିବ। ତାହେଲେ ଯୋଗର କ୍ରମ ବିନିମୟ, ଏଇଟା କ'ଣ କୁହାଯାଏ? ଯୋଗର କ୍ରମ ବିନିମୟ। ତାହେଲେ ବିୟୋଗର କ୍ରମ ବିନିମୟ ହେବ କି? ଯଦି ଆମେ ପ୍ରଶ୍ନ କରିବା, ଦେଖ, ବିୟୋଗର କ୍ରମ ବିନିମୟ ହେବ କି ନାହିଁ? ଦେଖ, ମୁଁ ଲେଖିବି ଧର 5 ମାଇନସ୍ 4। ଏଠି କ'ଣ ହେଉଥିଲା? ଏଠି 4 ମାଇନସ୍ 5 ଯଦି କରିବା, ତାହେଲେ ଆନ୍ସର୍ ଏକା ଆସିବ କି? ଦେଖ, ଏଠି 5ରୁ 4 ଗଲେ କେତେ ଆସୁଛି? ଏଠି 1 ଆସିବ। କିନ୍ତୁ ଏପଟେ ଦେଖ, 4ରୁ 5 ଗଲେ କେତେ ଆସିବ? ମାଇନସ୍ 1 ଆସିବ। ଏଟା ଏକା କି? 1 ଆଉ ମାଇନସ୍ 1 ସମାନ କି? ସମାନ ନୁହଁ। ତେଣୁ ଆମର ବିୟୋଗର କ୍ରମ ବିନିମୟ ହେବ ନାହିଁ, କେବଳ କ'ଣ ହେବ? ଯୋଗର କ୍ରମ ବିନିମୟ ହେବ। ଦେଖ, ଏବେ ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେଲା। ଧର 2 ଯୁକ୍ତ 3 ଯୁକ୍ତ 5 ଅଛି, ଏ ପାଖରେ ବି 2 ଯୁକ୍ତ 3 ଯୁକ୍ତ 5। ତାପରେ ମୁଁ କ'ଣ କରିବି? ଏଇ ଦୁଇଟାକୁ ପ୍ରଥମେ ବ୍ରେକେଟ୍ ଦେଇଦେବି ଆଉ ଏ ପାଖରେ 3 ଯୁକ୍ତ 5 ବି ବ୍ରେକେଟ୍ ଦେଇଦେବି। ତାହେଲେ ଦେଖ, ଏଠି ଆନ୍ସର୍ ଏକା ଆସିବ କି? ଦେଖ, 2 ଆଉ 3 ମିଶିଲେ କେତେ ହେଲା? 5। ଆଉ ପ୍ରଥମେ ଜାଣିଛ କ'ଣ ବ୍ରେକେଟ୍ କାମ ହୁଏ, ତେଣୁ ଏଠି କେତେ ହେଲା? 5। ଆଉ ଇଏ ପ୍ଲସ୍ 5 ମିଶିକି କେତେ ହେଲା? 10 ହେଲା। ତାହେଲେ ଏ ପାଖରେ ବି ଦେଖ, ଏଠି 2 ଅଛି, ପ୍ଲସ୍ 3 ଯୁକ୍ତ 5 କେତେ? ଆମେ ବ୍ରେକେଟ୍ କାମ ଆଗରୁ ଉଠେଇଦେବା, ଏ 8 ହେଲା। ଆଉ 2 ଆଉ 8 ମିଶିଲେ କେତେ ହେଲା? 10 ହେଲା। ତାହେଲେ ଠିକ୍ ଅଛି।
ତାହେଲେ ଏଠି ଯେଉଁ ଯୋଗର ଏଇଟା ମାନେ ଏଇ ଯେଉଁ ଏପଟୁ ଲେଖିଲେ, ପ୍ରଥମ ବ୍ରାକେଟ୍ ଦେଲେ, ଏଠି ପରେ ଦୁଇଟାକୁ ବ୍ରାକେଟ୍ ଦେଲେ, ଆମର ଆନ୍ସର୍ କ'ଣ ଆସିଲା? ସମାନ ଆସିଲା। ତାହେଲେ ଏଇ ନିୟମଟାକୁ କୁହାଯାଏ କ'ଣ? ସହଯୋଗୀ ନିୟମ। କ'ଣ? ସହଯୋଗୀ ନିୟମ। ଏଇଟା ଆମର ବିୟୋଗ, ଏଇଟା ଦେଖ, ଏଇଟା ଯୋଗର ହେଉଛି, ତେଣୁ ଏଟାକୁ ଲେଖିଦେବା ଯୋଗର ସହଯୋଗୀ ନିୟମ। କିନ୍ତୁ ଆମର କ'ଣ ବିୟୋଗର ସହଯୋଗୀ ନିୟମ ହେବ ନାହିଁ। ତୁମେ ଏଟାକୁ ଗୋଟେ ଯେକୌଣସି ଗୋଟେ ଏକ୍ଜାମ୍ପଲ୍ ତୁମେ କମେଣ୍ଟ ବକ୍ସରେ ଦେବ, ଏଇଟା ଠିକ୍ କ'ଣ ବିୟୋଗର ସହଯୋଗୀ ନିୟମ କ'ଣ ପାଇଁ ହେବ ନାହିଁ। ଠିକ୍ ଅଛି, ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଏଠି ଦେଖ, 1 ନମ୍ବର କ'ଣ କହିଛି? ସହଯୋଗୀ ନିୟମ ଅନୁଯାୟୀ ଦୁଇଟି ଉପାୟରେ ଯୋଗଫଳ ନିର୍ଣ୍ଣୟ କର। ଦେଖ, ଏଠି କ'ଣ କହିଛି? ଦେଖ, 12 ଯୁକ୍ତ 9 ଯୁକ୍ତ 8। ପ୍ରଥମେ କ'ଣ କଲା? 12 ଆଉ 9କୁ ବ୍ରାକେଟ୍ ଦେଲା, ଯୁକ୍ତ କ'ଣ କଲା? 8। ତାପରେ କ'ଣ କହୁଛି? ତାହେଲେ କେତେ ହେବ ଏଠି? 12 ଆଉ 9, 12 ଆଉ 9 ମିଶାଇଲେ କେତେ ହେଲା? ଆସିଲା ଆମର 21, ଆଉ ଯୁକ୍ତ 8, ତାହେଲେ କେତେ ଆସିଲା ଏଠି? 29 ହେଇଗଲା। ତାହେଲେ ଏଠି ଦେଖ, ଏଠି କ'ଣ କରୁଛି? 12ଟାକୁ ଅଲଗା ରଖିଛି ଆଉ 9 ଆଉ 8କୁ ମିଶାଇଛି। ତାହେଲେ ଏଠି କେତେ ଆସିବ? ଦେଖ, ଇଏ ହେଲା କେତେ? 12, ଆଉ ଏଇ ଯେଉଁ 8 ଆଉ 9 କେତେ? ସେଇଟା ହେଉଛି 17। ତାକୁ ଯଦି ଆମେ ମିଶାଇ ଦେବା, କେତେ ହେଲା? 29 ହେଲା। ତାହେଲେ ଦୁଇଟା ଯାକ କ'ଣ ହେବ? ଆନ୍ସର୍ ଆମର ଏକ ଆସୁଛି। ଏବେ 2 ନମ୍ବର ଦେଖ। ଦେଖ, 2 ନମ୍ବର କ'ଣ କହିଛି? 2 ନମ୍ବର କ, ଇଏ ହେଲା ସ୍ୱାଭାବିକ ସଂଖ୍ୟା ସମୂହ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କେତେ ଅଧିକ? ଦେଖ, ପୂର୍ବବର୍ତ୍ତୀ ମାନେ ଗୋଟେ ସଂଖ୍ୟା ଦେଇଛି, ଧର 3, ତାହେଲେ ପୂର୍ବବର୍ତ୍ତୀ କେତେ ହେବ? 2। ତାହେଲେ 2 ପାଖରୁ 3 କେତେ ଅଧିକ? ମାନେ ଯୁକ୍ତ 1 ଅଧିକ। ମାନେ ଯୁକ୍ତ 1 ମାନେ କ'ଣ? 1 ଅଧିକ। ତାହେଲେ ସେଇଭଳିଆ ନେବା ଆମେ ଗୋଟେ 25 ନେବା। ତାହେଲେ ତା ପୂର୍ବଟା କେତେ? ସେଇଟା ହେଲା 24। ତା ମାନେ କହୁଛି ତୁମେ ଏଇ ଯେଉଁ ଏହା ପାଖରୁ, ଏଇ 24 ପାଖରୁ 25 କେତେ ଅଧିକ? ମାନେ ଯୁକ୍ତ 1 ଅଧିକ। ତାହେଲେ ସେଇଟା ଲେଖିଦେବା ଯେ କେତେ ଅଧିକ, କ'ଣ ହେଉଛି? 1 ଅଧିକ। ଏହାର ଆନ୍ସର୍ କ'ଣ ଲେଖିବ? 1 ଅଧିକ। ଏ ଯେଉଁ କେତେ ଜାଗାରେ ବସେଇ ଲେଖିଦେବ, କେତେ ଜାଗାରେ କ'ଣ ଲେଖିବ? 1 ଅଧିକ ଲେଖିବ। ତାପରେ କ'ଣ କହିଛି? ଖ ଦେଖ, ସବୁଠୁ ଛୋଟ ସ୍ୱାଭାବିକ ସଂଖ୍ୟା କ'ଣ? ସ୍ୱାଭାବିକ ସଂଖ୍ୟା ମାନେ ଯେଟା ହେଉଛି ଗଣନ ସଂଖ୍ୟା। ଆମେ ଗଣିବା, କେମିତି ଗଣିବା? 0, 1, 2 ଲେଖିବା କି? ମାନେ ଗଣିବା କି? ହଁ, 1, 2, 3ରୁ ଗଣିବା। ତେଣୁ ସବୁଠୁ ସ୍ୱାଭାବିକ ସଂଖ୍ୟା ଯେଉଁ ଛୋଟ, ସେଇଟା ହେଉଛି କ'ଣ? 1 ହେବ। ସବୁଠୁ ବଡ଼ ସ୍ୱାଭାବିକ ସଂଖ୍ୟା କିଏ କହିପାରିବ କି? ଦେଖ, ଆମେ 1, 2, 3 ଏଗୁଡ଼ାକ ଗଣିବା, କିନ୍ତୁ ତାର ସୀମା ନାହିଁ, ମାନେ ଅସୀମ, ମାନେ ତାର ଶେଷ ନାହିଁ। ତେଣୁ ଏଇଟା କହି ହେବ ନାହିଁ। ଏଇଟା କ'ଣ ଲେଖିବ କହିପାରିବ କି? ଏଠି ଲେଖିବ ନା ଲେଖିବ। ତାପରେ କ'ଣ କହିଛି ଦେଖ, ସବୁ ବଡ଼ ସଂଖ୍ୟାଟିଏ ଭାବ, ତାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ତୁମେ ଭାବିଥିବା ସଂଖ୍ୟାଠାରୁ କେତେ ବଡ଼? ତୁମେ ଯେକୌଣସି ଗୋଟେ ସଂଖ୍ୟା ଭାବିବ। ତାହେଲେ ଦେଖ, ତୁମେ ଗୋଟେ ସଂଖ୍ୟା ଧର ମୁଁ ଭାବିଲି କେତେ, 98 ଭାବିଲି, କହୁଛି ଖୁବ୍ ବଡ଼ 99 ଭାବିଲି। କହୁଛି ତାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ତୁମେ ଭାବିଥିବା ସଂଖ୍ୟାଠାରୁ କେତେ? ତା ପରବର୍ତ୍ତୀ ସଂଖ୍ୟା କେତେ? ଏଇଟା ହେଲା 100। ତାହେଲେ କହୁଛି ଏଇ ଯେଉଁ ଭାବିଥିବା ସଂଖ୍ୟା ପାଖରୁ ତା ପରବର୍ତ୍ତୀଟା କେତେ, ମାନେ କେତେ ବଡ଼? ମାନେ 1 ବଡ଼। ମାନେ 99ରୁ କେତେ ହେଲା? 100 ହେଲା, ମାନେ 1 ଅଧିକ। ଧର ତୁମେ ଭାବିନିଅ 3ଟା 9, ତା ପରବର୍ତ୍ତୀଟା କେତେ ଆସିବ? ତାହେଲେ 1000 ଆସିବ। ତାହେଲେ 999ରୁ କେତେ ଅଧିକ? 1 ଅଧିକ। ତାହେଲେ ବୁଝିହେଲା? ତାହେଲେ କେତେ କେତେ ବଡ଼ କହିବ? ତାହେଲେ ଏଇ ଯେଉଁ କେତେ ଜାଗାରେ କ'ଣ ଲେଖିବ? 1 ବଡ଼। ବୁଝିଲା? ଏବେ ତାପର ପ୍ରଶ୍ନ ଦେଖିବା। ଦେଖ, ପ୍ରଶ୍ନ କ'ଣ କହିଛି? ତାହେଲେ ଏତିକି ଦେଇଛି, 436 ଯୁକ୍ତ 718 ଯୁକ୍ତ 464ର ଯୋଗଫଳ ନିର୍ଣ୍ଣୟ କରିବାକୁ ଦିଆଯାଇଛି। ତାହେଲେ କ୍ରମ ବିନିମୟ ଆଉ ସହଯୋଗୀ ନିୟମ ପ୍ରୟୋଗ କରି ଯେପରି ଏଇ ଯୋଗ ପ୍ରକ୍ରିୟାଟି ସହଯୋଗ କର। ତାହେଲେ ଆମର କେତେ ଦେଇଛି ଦେଖ, 700 ନା ପ୍ରଥମ ଦେଲା 536 ଯୁକ୍ତ କେତେ ଦେଇଛି? 718 ଯୁକ୍ତ 464। ତାହେଲେ ଦେଖ, ଏଇଟା ଦେଇଛି। ପ୍ରଥମେ ଆମେ କଥାକୁ କରିବା କ୍ରମ ବିନିମୟ। କ୍ରମ ବିନିମୟ ମାନେ କ'ଣ? ତୁମେ ଏଇଟା ପଛକୁ ନେଇପାରିବ ବା ଏଇଟା ଏପଟେ ନେଇପାରିବ। ଏଇଭଳିଆ ଧର ମୁଁ ଲେଖିପାରିବି ଏଇଟା, ଧର 536 ଲାଷ୍ଟରେ ରହିବ, ଏଠି 718 ଯୁକ୍ତ, ମାନେ ଏଇଭଳିଆ ତୁମେ ଏପଟ ସେପଟ କରି ଲେଖିପାରିବ। ତେଣୁ ମୁଁ କ'ଣ କରିବି ଦେଖ, ତାକୁ ସହଜ କରିବା ପାଇଁ ଦେଖ, ଏଠି 6 ଅଛି, ଏଠି 4 ଅଛି, ମାନେ ଗୋଟେ ଶୂନ ଆସିବ। ତେଣୁ କ'ଣ କରିବି ମୁଁ, ଏଇ ଯେଉଁ ଏଗୁଡ଼ାକ ପାଖାପାଖି ଲେଖିଦେବି। 5 3 6 ଯୁକ୍ତ 4 6 4 ଯୁକ୍ତ 7 1 8। ତାହେଲେ ଦେଖ, ଏହାର ସ୍ଥାନ ପରିବର୍ତ୍ତନ ହେଲା ଏଇ ସଂଖ୍ୟାର, କିନ୍ତୁ ସେଇ ସେତିକି ରଖିଛି। ମାନେ ଏହାର ଯେତିକି ଆନ୍ସର୍, ଏହାର ବି ସେତିକି ଆନ୍ସର୍ ହେବ। ତାହେଲେ ଏଇଟାକୁ କ'ଣ କୁହାଯାଏ? ଇଏ ହେଲା କ୍ରମ ବିନିମୟ। ତାହେଲେ ତାର ସ୍ଥାନ ପରିବର୍ତ୍ତନ କରୁନି। ତାପରେ ତାକୁ କହୁଛି ସହଯୋଗୀ ନିୟମ, ମାନେ ଆମେ ବ୍ରେକେଟ୍ ଦେବା। ବ୍ରେକେଟ୍ ଦେବା ମାନେ କେଇଟା ବ୍ରେକେଟ୍ ଦେବା? ଦେଖ, ସେଇ 536 ଯୁକ୍ତ 464 ଯୁକ୍ତ 718। ତୁମେ କ'ଣ କରିବ ଦେଖ, ଏଇଟାକୁ ବ୍ରେକେଟ୍ ଦେବ। ତାହେଲେ ଏଇଟାକୁ କ'ଣ କୁହାଯାଏ? ଏଇଟା ହେଲା ସହଯୋଗୀ ନିୟମ। ସହଯୋଗୀ ନିୟମ। ତାହେଲେ ଦେଖ, ଏଟାରେ ଏଠି ଏଇଟାରେ କ'ଣ କରାହେଲା? ଏଇଟା ହେଉଛି କ୍ରମ ବିନିମୟ, ମାନେ ତାର ସ୍ଥାନ ଚେଞ୍ଜ କରାହେଲା। ତାପରେ ଏଟାକୁ ଯେଉଁ ବ୍ରେକେଟ୍ ଦେଇଦେଲି, ଏଇଟା ହେଲା କ'ଣ ଆସିଲା? ସହଯୋଗୀ ନିୟମ, ଯେଉଁ ମୁଁ ତୁମକୁ ପୂର୍ବରୁ ବୁଝେଇ ଦେଇଛି। ଏବେ ଦେଖ, ଏଟାକୁ ଏବେ ସୁବିଧା ହେବ ଆମର। ଏଇଟାକୁ ଯଦି ମିଶାଇ ଦେବ, ଦେଖ, 6 ଆଉ 4, 6 4 କେତେ? 0। ତାପରେ ଦେଖ, 1 ଆସିଲା ଏଠି 4, ଏବେ 6, ତାପରେ ଗୋଟେ 0 ଆସିଲା, ଆଉ 1 ଆସିଲା, ଏଇଟା 4 1 5 ହେଲା, 5 5 କେତେ? 10। ଏଠି 1000 ହେଇଗଲା। ଆଉ ଏଠି କେତେ ଅଛି? 718 ଅଛି। ଏବେ ଦେଖ, 1000 ପ୍ଲସ୍ 718 ଆମର କେତେ ହେଇଯିବ? ତାହେଲେ 17 1718 ଆମର ଏତିକି ଆନ୍ସର୍ ହେଇଯିବ। ତାହେଲେ ଏତେ ବଡ଼ ସଂଖ୍ୟାଟା ତୁମେ ଯଦି ମିଶାଇଥାନ୍ତ, ମାନେ କେତେ ଅଧିକ ଟାଇମ୍ ନେଇଥାନ୍ତା। ତାହେଲେ ଏଇଟା ଦେଖ, ମୁଁ ତୁମକୁ ବୁଝେଇବାରେ ଟାଇମ୍ ନେଉଛି, ଯେତେବେଳେ ତୁମେ ଏଇଭଳିଆ କରିଦେବ, ତାହେଲେ ବହୁତ ଇଜିଲି କରିପାରିବ। ଏବେ 4 ନମ୍ବର ଦେଖିବା। ଦେଖ, ଏଠି 4 ନମ୍ବର କ'ଣ କରୁଛି? 4 1 7 ଯୁକ୍ତ 3 8 4 ଯୁକ୍ତ 5 8 3। ଦେଖ, ଏଠି କେଉଁ ଦୁଇଟା ପାଖାପାଖି ହେଲେ ଆମର ଶୂନ ଘର ଆସିଯିବ। ଦେଖ, ଏଠି 7 ଲାଷ୍ଟ, ମାନେ ପ୍ରଥମ ଏକକ ଅଙ୍କ। ଦେଖ, ଏଠି 7 4, ଏଠି 3 ଅଛି। ଦେଖ, 4 ଆଉ 3ରେ କେତେ ଆସିଯିବ ତୁମର? 7 ଆସିବ। କିମ୍ବା 4 ଆଉ 7ରେ ହେଲେ କେତେ? 1 ଆସିଯିବ। କିନ୍ତୁ ଏଥିରେ 7 ଆଉ 3 ଆସିଲେ କ'ଣ ଶୂନ ଘରକୁ ଆସିଯିବ। ଆମେ କ'ଣ କରିବା? ଏଇ ଯେଉଁ ଏଇଟାକୁ ପ୍ରଥମେ ଏ ପାଖାପାଖି ଲେଖିଦେବା। 4 1 7 ଯୁକ୍ତ 5 8 3 ହେବ। ପାଖାପାଖି ଲେଖିଦେଲେ ତାପରେ କେତେ? ଏଇଟା ହେଉଛି 3 8 4 ଆସିଲା। ଏବେ ଏଇଟାକୁ ଆମେ କ'ଣ କରିବା? ଏଇଟାକୁ ଏଇ ନିୟମଟାକୁ କ'ଣ? ଏଇଟା ହେଉଛି ଆମର କ୍ରମ ବିନିମୟ। ଏଇଟା କ'ଣ? କ୍ରମ ବିନିମୟ, କ୍ରମ ବିନିମୟ ନିୟମ। ଏବେ ଆମେ ଏଟାକୁ ବ୍ରେକେଟ୍ ଦେଇଦେବା। ଦେଖ, ଯଦି 4 1 7 ଯୁକ୍ତ 5 8 3, ଏଟାକୁ ବ୍ରେକେଟ୍ ଦେଇଦେବା, ଆଉ 3 8 4 ବ୍ରେକେଟ୍ ଦେଇଦେଲେ ଏଇଟା କ'ଣ ନିୟମ ଆସିଯିବ? ଏଇଟା ହେଲା ଆମର ସହଯୋଗୀ ନିୟମ। ଏଇଟା ହେଲା ସହଯୋଗୀ ନିୟମ ଆସିଗଲା। ଏବେ ଦେଖ, ଏଟାକୁ ଆମେ ମିଶାଇ ଦେବା। ତାହେଲେ ଏତିକିକୁ ଆମେ ମିଶାଇ ଦେଲେ କେତେ ଆସିବ? ଦେଖ, ଏଠି 7 3 10, 8 1 9, 1 10 ଆସିଯିବ। ଏଠି 5 4ଟା କେତେ ହେଲା? 5 ଆଉ 5 5 କେତେ? 10, 1000 ଆସିଗଲା। ତାପରେ ଆମର ଏଠି କେତେ ଅଛି? 3 8 4 ଅଛି। ଏଟାକୁ ଯଦି ମିଶାଇ ଦେଲେ କେତେ ହେଲା? 1 3 8 4। ଏତିକି ଆମର ହେଉଛି ଆନ୍ସର୍। କେତେ ଇଜିଲି ଆମେ ଏଟାକୁ ଯୋଗ କରିଦେଲେ। ତାପରେ ଖ ଦେଖ, ଏଠି କ'ଣ କରୁଛି ଦେଖ, 2536 plus 1205 plus 7468 ନା 64 ଏତିକି ଦେଇଛି। ଦେଖ, ଏବେ ଏଠି 5 ଅଛି ଆଉ ଏ ଦୁଇଟା କ'ଣ ଏଠି 6 ଅଛି, 4 ଅଛି। ତେଣୁ ଏଇଟାକୁ ତୁମେ ଅଲଗା ରଖ ଆଉ ଏଇ ଦୁଇଟାକୁ ତୁମେ ପାଖାପାଖି ଲେଖିଦିଅ। ତାହେଲେ 2536 ଯୁକ୍ତ 7464 ଯୁକ୍ତ 1205 ଏଇଟା ଲେଖିଲ। ତାପରେ କ'ଣ କରିବା? ଆମେ ଏଇ ଦୁଇଟାକୁ ବ୍ରେକେଟ୍ ଦେଇଦେବା, ମାନେ 2536 ଯୁକ୍ତ 7464କୁ କ'ଣ କରିବ? ବ୍ରେକେଟ୍ ଦେଇଦେବ। ଆଉ ଏଠି 1205 ରଖିଲ। ଏବେ ଏଟାକୁ ତୁମେ ମିଶାଇ ଦେଲେ କେତେ ଆସିବ? ଏଇଟା ଆସିଯିବ ଆମର 10,000 ଆସିଯିବ। ଏଟା ମିଶାଇ ଦେଖ, ଏଠି ଦେଖ, ଏଠି 6 ଆଉ 4 0 ଆସିଗଲା। ଆଉ ଲେଖ 7 ଆଉ 3 2 ପଟେ ବି କେତେ? ଗୋଟେ 1 10ଟା ଆସିଥିବ, ତେଣୁ 10,000 ହେଇଗଲା। ଏଟା ଦେଖ, ମିଶିକି ଭଲସେ ମିଶିକି ଦେଖିବ।
ତାହେଲେ ଏଠି ହେଲା 1205। ଏଟାକୁ ଯଦି ମିଶାଇଦେବା କେତେ ଆସିବ? 1 1205, ଏତିକି ଆମର ଆସିବ ଆନ୍ସର୍। ଏଠି ଦେଖ, ଗ କ'ଣ କହିଛି? 654 plus 333 plus 346, ଏତିକି ଦେଇଛି। ଦେଖ, ତୁମେ ଏଠି କେଟା ଶୂନ ଶୂନ ଆସିଯିବ। ଦେଖ, ଏଠି 4 ଆଉ 6 ଏଇଟା ପାଖାପାଖି ରଖିଦିଅ। ତାହେଲେ 654 ପ୍ଲସ୍ ତାହେଲେ 346, ଏଟାକୁ ଆମେ ଅଲଗା କରିଦେବା। ଇଏ ହେଲା, ଇଏ ଅଲଗା କରିଦେଲେ। ଏଇଟାକୁ ଏବେ ଯଦି ମିଶାଇଦେବା, ଦେଖ, 6 4 10ରୁ 0, 5 4 9 1 10, ଆଉ 3 3 9 1 10, ଇଏ ହେଲା 1000। ଆଉ ହେଲା କେତେ? 333 ଯୁକ୍ତ କଲେ କେତେ ହେଲା? 1333। ଏତିକି ହେଉଛି ଆମର ଆନ୍ସର୍। ଏବେ ଦେଖ, ଏଠି କ'ଣ ଦେଇଛି ଦେଖ, 2062 plus 353 plus 1438 plus 547। ଦେଖ, ଏଠି ଚାରିଟା ଦେଇଛି, ତୁମେ ଅଲଗା ଅଲଗା ଦୁଇଟା ଦୁଇଟା ଅଲଗା କରିଦିଅ। ଦେଖ, ତାହେଲେ କିଏ ଗୁଡ଼ାକ ସବୁ ଅଲଗା ହେଇପାରିବେ। ଦେଖ, ଏଠି 2 ଅଛି, ଆଉ କେତେ ମିଶିଲେ ଶୂନ ଘରକୁ ଆସିବ? କେଉଁଟା 8 ଅଛି, ମାନେ ତୁମେ କ'ଣ କରିବ? ଏଇଗୁଡ଼ାକୁ ଅଲଗା କରିଦିଅ। 2062 ଆଉ 1438କୁ ଅଲଗା କରିଦିଅ। ଆଉ ଏଠି ଦେଖ, ଏଠି 3 ଅଛି, ଏଠି 7 ଅଛି, ମାନେ 10 ଆସିଯିବ, ଶୂନ ଏଗୁଡ଼ା ଅଲଗା ହେଇଯିବ। ତେଣୁ କ'ଣ କରିବ? 353 ପ୍ଲସ୍ 547, ଏଟାକୁ ଅଲଗା କରିଦିଅ। ଏବେ ଏଟାକୁ ମିଶାଇ ଦିଅ। ଏଇଟା କେତେ ହେଲା? 8 2 10, ଏଠି 6 7 8 9 10, ଏଠି ହେଲା କେତେ? 4 ଅଛି, 5, ଇଏ ହେଲା 3, ଇଏ କେତେ ହେଇଗଲା ତାହେଲେ? 3500। ଆଉ ଏଠି ବି କେତେ ହେଇଯିବ ଦେଖ, ଏଠି 7, 7 3 କେତେ? 10, 5 5 4 କେତେ? 9 1 10, ଆଉ 5 3 କେତେ ହେଲା? 8। ଏଠି ତାହେଲେ କେତେ ଆସିଯିବ? ଏଠି 8 1 9, ଏଠି ହେଲା 900। ଏଟାକୁ ଯଦି ଏବେ ମିଶାଇଦେବା, ଦେଖ, 35 ଆଉ 9, 35 9 ମିଶାଇଲେ କେତେ ହେଲା? 35 ହେଉଛି 44 ଆସିଲା। ଆଉ କେତେରେ? ଆଉ ଦୁଇଟା, ହଁ, ଦୁଇଟା ଶୂନ ହେବ। 4400, ଏଇଟା ହେଉଛି ଆମର ଆନ୍ସର୍। ଏବେ ତାପର ପ୍ରଶ୍ନ ଦେଖ। ଦେଖ, 5 ନମ୍ବର କ'ଣ କହିଛି? ନିମ୍ନ ବିୟୋଗ କଥାକୁ ଯୋଗ କଥାରେ ଲେଖ। ମାନେ କ'ଣ ଦେଇଛି? 5 9 ମାଇନସ୍ 5 ସମାନ କେତେ? 4। ତାହେଲେ ଏଇଟାକୁ ଆମେ କେମିତି ଲେଖିବା? ତାହେଲେ ଯୋଗ କଥାକୁ ଲେଖିବା 4, ଏଇ ଯେଉଁ 4କୁ 5 ସାଙ୍ଗରେ ମିଶାଇଲେ କେତେ ହେଲା? 9 ହେବ। ଏଇଟା ହେଉଛି କ। ତାପରେ ଖଟା ବି ସେମିତି କ'ଣ ଅଛି? 12 ମାଇନସ୍ 7 ସମାନ କେତେ ଦେଇଛି? 5। ତାକୁ ଆମେ ଏଇଟା କେମିତି ଲେଖିପାରିବା? ଦେଖ, ଏଇ 5କୁ 7 ସାଙ୍ଗରେ ମିଶାଇ ଦିଅ। 5 ଯୁକ୍ତ 7 ସମାନ କେତେ ହେଇଯିବ? 12 ହେଇଯିବ। ଠିକ୍ ସେଇଭଳିଆ ଗଟା କ'ଣ ଦେଇଛି? 316 ମାଇନସ୍ 285। ତାହେଲେ ଏଇଟା କେତେ ହେବ? ଏଇଟା ହେଉଛି ଆମର 31, 31। ତାହେଲେ ଏଇଟାକୁ ମୁଁ କ'ଣ ଲେଖିବି? 31କୁ ଯଦି 285 ସାଙ୍ଗରେ ମିଶାଇଦେବି, ତାହେଲେ କେତେ ଆସିବ? 316 ଆସିଯିବ। ତାହେଲେ 31 ପ୍ଲସ୍ 285 ସମାନ କେତେ ଆସିବ? 316। ଏଇଟା ହେଉଛି ଆମର ଆନ୍ସର୍। ଏବେ ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କହୁଛି ଗୋଟିଏ ଗ୍ରାମର ଲୋକ ସଂଖ୍ୟା କେତେ? 1500 ଅଛନ୍ତି। ଯଦି ସେଇ ଗ୍ରାମର ପୁରୁଷ ସଂଖ୍ୟା କେତେ? 489, ଆଉ ମହିଳା ସଂଖ୍ୟା କେତେ? 512, ତେବେ ପିଲାମାନଙ୍କ ସଂଖ୍ୟା କେତେ? ତାହେଲେ ଗୋଟିଏ ଗାଁରେ, ତାହେଲେ ଦେଖ, ଯଦି ଗ୍ରାମର ଲୋକ ସଂଖ୍ୟା ଟୋଟାଲ କେତେ? ଏଇଟା ହେଉଛି ଆମର 1500। ଦେଖ, 1500 ଭିତରୁ ଆମର ଯେଉଁ ପୁରୁଷ, ତାହେଲେ ପୁରୁଷ କେତେ ଜଣ? ପୁରୁଷ ଅଛନ୍ତି ଆମର 489। ସେଇ 1500ରୁ ତାହେଲେ ମହିଳା କେତେ ଅଛନ୍ତି? ମହିଳା ଅଛନ୍ତି ଆମର କେତେ? 512। ଆଉ ତାହେଲେ କ'ଣ ମାଗିଛି ଆମର? ପିଲା ମାଗିଛି। ତାହେଲେ ପିଲା କେତେ ଜଣ? ତାହେଲେ ତୁମେ କେମିତି ପାଇବ? ଦେଖ, ଆମେ କ'ଣ କରିବା? ମାନେ ଏଇ ଦୁଇଟାକୁ ମିଶାଇଦେବା, ଯେତିକି ହେବ ଆମେ ଏଇଟାରୁ 1500ରୁ ମାଇନସ୍ କରିଦେବା। ତାହେଲେ କ'ଣ ପାଇଯିବା? ପିଲା ସଂଖ୍ୟା ପାଇଯିବା। ତେଣୁ ଦେଖ, ଯଦି ଆମେ 489କୁ 512ରେ ମିଶାଇବା। ତାହେଲେ ଏଠି କେତେ ଆସିଲା ଦେଖ, 9 2 11, 8 1 9 1 10, 5 4 9 1 10, କେତେ ହେଲା? 1001 ହେଲା। ଆଉ ତାହେଲେ ପିଲା ସଂଖ୍ୟା କେତେ ହେବ? ଏ ଦେଖ, ପୁରୁଷ ଆଉ ମହିଳା ମିଶିକିରି କେତେ ହେଇଗଲା? 1001 ହେଲା। ଆଉ ମୋଟ ଆମର ଗ୍ରାମ ଲୋକ ସଂଖ୍ୟା କେତେ? 1500। ତେଣୁ କ'ଣ କରିବା? ଏ ଯେଉଁ 1500ରୁ ଏଇ 1001କୁ ମାଇନସ୍ କରିଦେବା। ଏଠି ମାଇନସ୍ କଲେ କେତେ ଆସିବ ଦେଖ, ଏଠି 9, ଏଠି 9ରୁ 1 0 ଗଲେ କେତେ? 9। ଏଠି କେତେ ଅଛି? 4। ତାହେଲେ ପିଲାମାନଙ୍କର ସଂଖ୍ୟା କେତେ ହେଲା? 499 ଏଇଟା ଅଛି। ତାହେଲେ ଏଇଟା ହେଉଛି ଆମର ଆନ୍ସର୍, ପିଲାମାନଙ୍କ ସଂଖ୍ୟା 3 କେତେ? 499। ତେବେ 7 ନମ୍ବର ଦେଖ, ଏଠି କ'ଣ କହୁଛି? ଶୋଭନ ପାଖରେ କେତେ ଟଙ୍କା ଅଛି? 52,718 ଟଙ୍କା ଅଛି। ଆଉ ସେ ସୁଝିଲା କେତେ? କରଜ ସୁଝିଲା 5000, ଆଉ 2500 ଟଙ୍କା ଦାମରେ ଗୋଟେ ସାଇକେଲ କିଣିଲା। ତାହେଲେ ବଳକା କେତେ ଟଙ୍କା ରହିଲା? ତାହେଲେ ଦେଖ, ସେ ମୋଟ କେତେ ଖର୍ଚ୍ଚ କଲା? ତାହେଲେ ଖର୍ଚ୍ଚ କଲା କେତେ? ସୁଝିଲା ମାନେ ଖର୍ଚ୍ଚ କଲା ମାନେ କ'ଣ? ସୁଝିଦେଲା ହେଉଛି 5000। ତାହେଲେ କରଜ ଧାର ଆଣିଥିଲା, ସୁଝିଦେଲା। ଆଉ ସେ ଗୋଟେ ସାଇକେଲ କିଣିଲା, ତା ଦାମ କେତେ ହେଉଛି? 2500। ତାହେଲେ ଖର୍ଚ୍ଚ କରିଦେଲା, ତାହେଲେ କେତେ ଆସିଲା? ହେଉଛି 7500 ଟଙ୍କା ସେ ଖର୍ଚ୍ଚ କରିଦେଲା। ତା ପାଖରେ ଥିଲା କେତେ? ତାହେଲେ ତା ପାଖରେ ଥିଲା 5000, 52,718 ଟଙ୍କା ଥିଲା। ଆଉ ସେ ଖର୍ଚ୍ଚ କଲା କେତେ? 7500। ତାହେଲେ ବଳକା ରହିଲା, ଲେଖିବ ତାହେଲେ ବଳକା ରହିଲା କେତେ ହେବ? ତାହେଲେ ଏଇ ଯେଉଁ 52,718ରୁ ଯଦି ଆମେ ବିୟୋଗ କରିଦେବା କେତେ? 7500କୁ, ତାହେଲେ ଏଇଟା କେତେ ହେବ ଦେଖ, ଏଟାକୁ ଆମେ ବିୟୋଗ କରିଦେବା। 5 2 7 1 8 ବିୟୋଗ କେତେ? 7500। ତାହେଲେ ଏଠି ଆସିଲା କେତେ? 8, ଏଠି 1, ଏଠି ଆସିଲା 2। 12ରୁ 5 ଗଲେ, 12ରୁ 7 ଗଲେ 5। ଆଉ ଏଠି କେତେ ଅଛି? 4 ଅଛି। ତାହେଲେ 45,218 ଟଙ୍କା। ତାହେଲେ ଏତିକି ସେ ଖର୍ଚ୍ଚ କରିକି ତା ପାଖରେ ଆଉ କେତେ ଟଙ୍କା ରହିଲା? ତାହେଲେ ବଳକା ରହିଲା ଏତିକି ଟଙ୍କା। ଏଇଟା ହେଉଛି ଆମର ଆନ୍ସର। ଠିକ୍ ଅଛି ପିଲାମାନେ, ଅଭ୍ୟାସ କାର୍ଯ୍ୟ ସରିଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।